ପୁଣି ଇସ୍କନର ମନମାନି। ଗତ 23ରେ ଆମେରିକାର ସାନଫ୍ରାନସିସ୍କୋ, କାଲିଫର୍ଣ୍ଣିଆରେ ଧୁମଧାମରେ ପାଳନ କରିଛି ରଥଯାତ୍ରା। ଇସ୍କନର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦ ସ୍ୱାମୀ 60 ବର୍ଷ ତଳେ ସାନଫ୍ରାନସିସ୍କୋରେ ଠିକ୍ ତିଥିରେ ହିଁ ଆୟୋଜନ କରିଥିଲେ ରଥଯାତ୍ରା। ମାତ୍ର ବର୍ତ୍ତମାନ ତାଙ୍କର ଅନୁଗାମୀ ନିୟମ ପାଳନ କରୁନାହାନ୍ତି। ସେହିପରି କାନାଡାର ୱିଲିଂଟନ, ୟୁରୋପର ଦୁଇଟି ସହର, ଜର୍ମାନୀର ଲିପଜିଗ୍, ନରୱେ ଓସ୍ଲୋରେ ବି ପାଳନ ହୋଇଛି ଅଦିନିଆ ରଥଯାତ୍ରା। ଏଥିପାଇଁ ସାରା ବିଶ୍ୱରେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଘୋର ଅସନ୍ତୋଷ ଓ ଆଘାତ ସୃଷ୍ଟି ହୋଇଛି। ସାରା ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀ ବାରମ୍ବାର ପ୍ରତିବାଦ ଓ ବିରୋଧ କରିବା ସତ୍ତ୍ୱେ ଅମାନିଆ ଇସ୍କନ କିଛି ଶୁଣିବାକୁ ପ୍ରସ୍ତୁତ ନୁହେଁ। ଅଦିନିଆ ରଥଯାତ୍ରା ବିରୋଧରେ ଆମେରିକାରେ ବସବାସ କରୁଥିବା 100ରୁ ଅଧିକ ଓଡ଼ିଆଙ୍କ ସ୍ୱାକ୍ଷର ସମ୍ବଳିତ ଏକ ଦାବିପତ୍ର ଆଇଏଆଇଏଲ୍ ଜରିଆରେ ଜଗନ୍ନାଥ କଲଚରାଲ ଓ ଏଜୁକେସନାଲ ସେଣ୍ଟର, ସେଣ୍ଟ ଜୋସ୍, କାଲିଫର୍ଣ୍ଣିଆର ସଭାପତି ଡକ୍ଟର ସୂର୍ଯ୍ୟ ପଟ୍ଟନାୟକଙ୍କ ଜରିଆରେ ଗତ ଜୁଲାଇ 20ରେ ଇସ୍କନର ଜଗନ୍ନାଥ ସ୍ୱାମୀ ଦାସ, ସଭାପତି, ଇସ୍କନ ବର୍କଲେ ମନ୍ଦିରକୁ ପଠାଯାଇଥିଲା। ତା ସତ୍ତ୍ୱେ ଅମାନିଆ ଇସ୍କନ କିଛି ନ ମାନି ପୁଣି ଅଦିନିଆ ରଥଯାତ୍ରା କରିଚାଲିଛି। ଇସ୍କନର ଏହି ଅମାନିଆପଣକୁ ପ୍ରତିହତ କରିବାକୁ, ଏହାର ସ୍ଥାୟୀ ସମାଧାନ କରିବାକୁ ବିଗତ ଦିନରେ ଭାରତର ରାଷ୍ଟ୍ରପତିଙ୍କୁ ଦିଲ୍ଲୀରେ ଥିବା ଓଡ଼ିଆ ଫୋରମ୍ ପକ୍ଷରୁ 1000ରୁ ଅଧିକ ଓଡ଼ିଆଙ୍କ ସ୍ୱାକ୍ଷର ସମ୍ବଳିତ ଅନୁରୋଧ ପତ୍ର ପ୍ରଦାନ କରାଯାଇଥିଲା। ତଥାପି ଇସ୍କନ ତାର ମନମାନି ଜାରି ରଖିଛି।